ଦିଆସିଲି କାଠି ଦ୍ୱାରା ଟି-୨୦ ୱାର୍ଲଡ଼ କପ୍ର ଏକ ପ୍ରତିମା ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଦିନର ସମୟ ଲାଗିଛି। ଏହାର ଉଚ୍ଚତା 21 ଇଞ୍ଚ ଓ ଚଉଡ଼ା 8 ଇଞ୍ଚ ରହିଛି। ଏଥିରେ 2850ଟି ଦିଆସିଲି କାଠି ବ୍ୟବହାର ହୋଇଛି। ଏଠାରୁ ଟି-୨୦ ୱାର୍ଲଡ଼ କପ୍ ଆରମ୍ଭ ହେବ। ଏଥିରେ 16ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ନିଜ ଦେଶକୁ ଗୌରବାନ୍ୱିତ କରିବା ପାଇଁ ଜୀ ଜାନ୍ ଲଗାଇଦେବେ। ମୁଁ ଭାରତୀୟ ଦଳକୁ ଏବଂ ସମସ୍ତ ଦଳକୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ନିର୍ମାଣ କରିଛି। ଜୟ ଜଗନ୍ନାଥ।